ଜୟ ସାଇନାଥ। ଆଜି ଚାଲନ୍ତୁ ଶୁଭଲକ୍ଷ୍ମୀ ହାଣ୍ଡିଶାଳରେ ଆମେ ଗୋଟେ ନୂଆ ରେସିପି କରିବା, ସତୁର ଜୁସ୍। ଏଇଟା ହଉଛି ଚଣାର ସତୁ ପାଉଡର, ଚଣା ସତୁ ପାଉଡର। ଏଥିରେ ଆମେ ଜୁସ୍ ବନେଇବା। ଏଥିପାଇଁ ଦରକାର ସାମଗ୍ରୀ ହେଲା କିଛି କଦଳୀ, ଚିନି, ଆଉ ମୁଁ ଏଇଠି ଦିଟା ଗୁଜୁରାତି ନେଇଛି, ଯୋଉଟା ଚିନି ସହିତ ବାଟିଦେବି, ଆଉ କ୍ଷୀର ଗୋଟେ ଗ୍ଲାସ। ୟାକୁ ସବୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡର ଜାରରେ ଦବା। ମୁଁ ଏଇଠି 5 ଜଣଙ୍କ ପାଇଁ ବନଉଛି, ସେଥିପାଇଁ ଆପଣ ଦେଖିପାରୁଥିବେ ଏଇଟା ଗୋଟେ ବଡ ସ୍ପୁନରେ ଗୋଟେ ସ୍ପୁନ ଲେଖାଏ ଜଣଙ୍କୁ ସତୁ ପାଉଡର ଆମେ ଏଥିରେ ଢାଳିବା ଗ୍ରାଇଣ୍ଡର ଜାରରେ। ତାପରେ ଏଥିରେ ଆମେ ଚିନି ଦେଇଦବା, ଦରକାର ମୁତାବକ ଚିନି ଦେଇଦେଲେ। ତାପରେ ଏ ଗୁଜୁରାତି ଦିଟା ସେଥିରେ ଦେଇଦବା। ୟାକୁ ପ୍ରଥମେ ଆଗ ଫାଇନ ପେଷ୍ଟ ଗୋଟେ ବନେଇଦବା। ଏବେ ଯେତେ ସବୁ ଶୁଖିଲା ସାମଗ୍ରୀ ଥିଲା ଆମେ ତାକୁ ସବୁ ଭଲ ଭାବରେ ବାଟି ନେଲେ। ଏଥିରେ ଗୁଜୁରାତି ଗୁଣ୍ଡ ଭଲ ଭାବରେ ଗୁଜୁରାତି ଗୁଣ୍ଡ ହେଇଯାଇଛି। ଏବେ ଚାଲନ୍ତୁ ୟାକୁ ଟିକେ ସ୍ପୁନରେ ଘାଣ୍ଟି ଦବା। ସ୍ପୁନରେ ଘାଣ୍ଟି ଦବା, ଭଲ କି ମିଶେଇ ଦବା ଟିକେ। ତାପରେ ଏଥିରେ କ୍ଷୀର ଗୋଟେ ଗ୍ଲାସ ଦେଇଦବା। ଆଉ ଏଥିରେ ଏବେ ଆମେ ଆଡ କରିବା 5 ଜଣଙ୍କ ପାଇଁ 5ଟା କଦଳୀ। ଏବେ ଆମର ସବୁ ସାମଗ୍ରୀ ରେଡି ହେଇଗଲା, କଦଳୀ, କ୍ଷୀର ସବୁ ଏଥିରେ ଆଡ ହେଇଗଲା। ଏବେ ଚାଲନ୍ତୁ ଆକୁ ପୁଣି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦବା। ଛତୁ ଜୁସ୍ ରେଡି ହେଇଯାଇଛି। ଖରା ଦିନ ପାଇଁ ଏଇଟା ଗୋଟେ ବହୁତ ବଢିଆ ଜିନିଷ। ଆପଣ କମ ଖର୍ଚ୍ଚରେ ଏଇଟାକୁ ଘରେ ବହୁତ ବଢିଆ କରିପାରିବେ। ଏହାର ଟେଷ୍ଟ ବି ବହୁତ ବଢିଆ ଥାଏ। ୟାକୁ ଆମର ଆଉ ଗୋଟେ ମାଧ୍ୟମରେ ବି ଦେଇପାରିବେ। ଯଦି ଘରକୁ ହଠାତ୍ ଖରା ବେଳେ ଗେଷ୍ଟ ପଳେଇ ଆସିଲେ କିମ୍ବା ପରିବାରର କୌଣସି ସଦସ୍ୟ ଘରୁ ବାହାରକୁ ଯାଇଛନ୍ତି ଆଉ ସେ ଆସିଲା ବେଳକୁ ଆପଣ ଥଣ୍ଡା ଥଣ୍ଡା ଜିନିଷ କିଛି କରିକି ତାଙ୍କୁ ଦବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଗୋଟେ ବେଷ୍ଟ ଜିନିଷ। ଇଏ ପେଟ ଥଣ୍ଡା କରିବ, ଭୋକ ବି ମାରିବ ଆଉ ପାଟିକି ବି ବହୁତ ବଢିଆ ଲାଗେ। ନିଶ୍ଚିତ ଆକୁ ଘରେ ଟ୍ରାଏ କରିବେ। ଏବେ ଚାଲନ୍ତୁ ଆକୁ ଆମେ ଗ୍ଲାସରେ ସଜେଇ ନବା। ଆଇସ୍ କ୍ୟୁବ୍ ଦେଇଦେବା ଏଥିରେ, ଟିକେ ଟୁଟି ଫୁଟି ଗାର୍ନିଶ କରିଦେବା। ରେଡି ହେଇଗଲା ଆମର ସତୁ ଜୁସ୍। କେମିତି ଲାଗିଲା ଭିଡିଓଟି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଶୁଭଲକ୍ଷ୍ମୀ ହାଣ୍ଡିଶାଳକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।